ତ୍ରାହି ଅଚ୍ୟୁତ ଆଶ୍ରମର ପ୍ରତିଷ୍ଠାତା ସୁରବାବାଙ୍କ ଦେହାନ୍ତ। ଅସୁସ୍ଥତା ଯୋଗୁଁ କିଛିଦିନ ହେଲା ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଛି। ଆଶ୍ରମରେ କେଳେଙ୍କାରୀ ନେଇ 2015ରେ ଗିରଫ ହୋଇଥିଲେ ସୁରେନ୍ଦ୍ରନାଥ ମିଶ୍ର ଓରଫ ସୁରବାବା। ତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ ଅଧିକ ସୂଚନା ପାଇଁ। ଅରିନ୍ଦମ, ଏ ଦୁଃଖଦ ଖବର ଆସୁଛି ଯେ ତ୍ରାହି ଅଚ୍ୟୁତ ଆଶ୍ରମର ପ୍ରତିଷ୍ଠାତା ସୁରବାବାଙ୍କର ଦେହାନ୍ତ ହୋଇଛି।
ନିଶ୍ଚିତ ଭାବରେ ଏହି ଖବର ଆସି ପହଞ୍ଚିଛି। ଗତକାଲି ରାତିରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ଯଦି ଆମେ କହି ରଖିବା ସୁପ୍ରିୟା, ତାହେଲେ କରୋନା ମହାମାରୀ ସମୟରେ ସେ ଅସୁସ୍ଥ ହୋଇ ଏକ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ, ଯୋଉଠି ତାଙ୍କର କରୋନା ନେଗେଟିଭ ଆସିଥିଲା। କିନ୍ତୁ ତାଙ୍କର ଶରୀରର ଅନେକ ରୋଗ ଥିଲା, ଯାହାକୁ ନେଇ ସେ ପ୍ରାୟ 15-20 ଦିନ ହେଲାଣି ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ଗତକାଲି ରାତିରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏବଂ ଗତକାଲି ରାତିରେ ମୃତ୍ୟୁ ହେବା ପରେ ତାଙ୍କୁ ତୁରନ୍ତ ତାଙ୍କର ଯୋଉ ଆଶ୍ରମ ରହିଛି, ଝିଣ୍ଟି ଶାସନରେ ଯୋଉ ଆଶ୍ରମ ରହିଛି, ସେ ଆଶ୍ରମକୁ ନିଆଯାଇଥିଲା ଏବଂ ସେଠାରେ ବର୍ତ୍ତମାନ ତାଙ୍କର ଯୋଉ ଭକ୍ତମାନେ ଅଛନ୍ତି, ସେମାନେ ସେଠାରେ ତାଙ୍କର ଶେଷ ଦର୍ଶନ କରୁଛନ୍ତି। ଏବଂ ଯାହା ସୂଚନା ରହିଛି ଯେ ସେଇ ଆଶ୍ରମ ପରିସରରେ ହିଁ, ତାଙ୍କ ଘର ପଛପଟେ ଯୋଉ ରହିଛି ଏକ ସ୍ଥାନ, ସେଇଠାରେ ହିଁ ତାଙ୍କୁ ସମାଧି ଦିଆଯିବ। ତେବେ ଗୋଟିଏ କଥା ସୁପ୍ରିୟା କହି ରଖିବା, ବାବା ସୁର ଚର୍ଚ୍ଚାର ପରିସରକୁ ଆସିଥିଲେ 2015 ମସିହା ଅଗଷ୍ଟ ମାସରେ। ସେତେବେଳେ ସରକାରୀ ଜମି ହଡପ କଥା ହଉ କିମ୍ବା ଅସଦାଚରଣ ଘଟଣା ହଉ, ଏଇ ଘଟଣାରେ ସେତେବେଳେ ତୁମ୍ବି ତୋଫାନ ହେଇଥିଲା ଏବଂ ବିଶେଷ କରି ଝିଣ୍ଟି ଶାସନରେ ଯୋଉ ଆଶ୍ରମ ରହିଛି, ସେଠି ସ୍ଥାନୀୟ ଲୋକମାନେ ପ୍ରାୟ ପୋଡ଼ାଜଳା କରିଥିଲେ। ପ୍ରାୟ 20ରୁ ଉର୍ଦ୍ଧ୍ୱ ଗାଡି ଘର ସମେତ ପୋଡ଼ାଜଳା ହେଇଥିଲା ଏବଂ ସେଇଦିନ ରାତିରେ ହିଁ, ପ୍ରାୟ ଅଗଷ୍ଟ 31 ତାରିଖ ରାତିରେ ହିଁ ପୋଲିସ କମିଶନରେଟ ପକ୍ଷରୁ ସୁରବାବା ଏବଂ ତାଙ୍କ ପୁଅଙ୍କୁ ଗିରଫ କରାଯାଇଥିଲା। ପ୍ରାୟ 2 ବର୍ଷ ପରେ ସୁରବାବା ଜେଲରୁ ମୁକୁଳିଥିଲେ। ତେବେ ସେ ଯୋଉ ଆଶ୍ରମ କେଳେଙ୍କାରୀ ନେଇ ଯୋଉ ଚର୍ଚ୍ଚା, ବାଦ ବିବାଦ ଲାଗି ରହିଥିଲା, ୟାରି ଭିତରେ ହିଁ ସମୟ କଟୁଥିଲା। ତେବେ ଯୋଉଭଳି ଭାବରେ ପୂର୍ବରୁ ଝିଣ୍ଟି ଶାସନ, ଝିଣ୍ଟି ଆଶ୍ରମରେ, ସୁରବାବାଙ୍କ ଆଶ୍ରମରେ ଭିଡ ଲାଗିଥିଲା, ପ୍ରକୃତରେ ଗିରଫଦାରୀ ପରେ ସେଇ ସଂଖ୍ୟା କମି ଯାଇଥିଲା। ତଥାପି ବର୍ତ୍ତମାନ ଝିଣ୍ଟି ଶାସନ ଆଶ୍ରମରେ ବାବାଙ୍କର ଯୋଉ ରୀତିନୀତି, ଯୋଉଭଳି ଭାବରେ ସେ ଭକ୍ତଙ୍କୁ ଦେଖା କରୁଥିଲେ, ସେଇଭଳି ଭାବରେ କାର୍ଯ୍ୟକ୍ରମ ଚାଲି ରହିଥିଲା। କିନ୍ତୁ ବାବା ଯେତେବେଳେ ଅସୁସ୍ଥ ହୋଇ ପଡିଲେ, ସେତେବେଳେ ହିଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ବର୍ତ୍ତମାନ ତାଙ୍କର ଯୋଉ ଶେଷ ଦର୍ଶନ ପାଇଁ ତାଙ୍କ ଆଶ୍ରମ ପରିସର ରଖାଯାଇଛି ଏବଂ ଭକ୍ତମାନେ ଯୋଉ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ଯୋଉ ଭକ୍ତମାନେ ଅଛନ୍ତି, ସେଠାକୁ ଯାଉଛନ୍ତି। ଯଦି ଆମେ କହି ରଖିବା, ତାହେଲେ ବିବାଦୀୟ ସୁର ବାବାଙ୍କର ବର୍ତ୍ତମାନ ପରବର୍ତ୍ତୀ ସ୍ଥିତି କଣ ହବ ଏବଂ ଯୋଉ ବିବାଦ ଲାଗି ରହିଥିଲା, ସେ ପରବର୍ତ୍ତୀ ଅବସ୍ଥାରେ କଣ ହବ, ତାକୁ ନେଇ ବର୍ତ୍ତମାନ ଭକ୍ତ ମଣ୍ଡଳୀଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ଲାଗି ରହିଛି। ସୁପ୍ରିୟା।
ଏବେ ଶେଷ ଦର୍ଶନ ପାଇଁ ତ୍ରାହି ଅଚ୍ୟୁତ ଆଶ୍ରମରେ ତାଙ୍କର ମରଶରୀରକୁ ରଖାଯାଇଛି। ଅନେକ ଅନେକ ଧନ୍ୟବାଦ। ଅରିନ୍ଦମ ଦାସ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।